ବହୁତ ଖୁସି ଅଛି, କାହିଁକି ନା ଏମିତିରୁ ଏମିତି ହେଲି, ମାନେ କି ରିଲ୍ସରୁ ଏବେ ବଡ଼ ପର୍ଦ୍ଦା। ବହୁତ ଖୁସି ଅଛି। ଯେମିତି ମୁଁ ଆଶା ରଖିବି, ଯେମିତି ଲୋକମାନେ ରିଲ୍ସ
ଭାଇ, କ'ଣ କହିବେ ଲଢ଼େଇ କ'ଣ ରହିଛି?
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଲଢ଼େଇ ଅଶୋକ ପତି ସାର୍ଙ୍କ ଡିରେକ୍ସନ୍ ଆଉ ପ୍ରଥମ ଥର, ମାନେ କି ଆମର ଏଇଟା ଦ୍ୱିତୀୟ ଫିଲ୍ମ। ପ୍ରଥମ ଥିଲା ଦଶମ and ଏବେ ଲଢ଼େଇ। ବହୁତ ଏକ୍ସାଇଟେଡ଼ ଅଛି, କାହିଁକି ନା ଅଶୋକ ପତି ସାର୍ଙ୍କ ସହିତ କାମ କରିକି ବହୁତ ଖୁସି ଅଛି ଆଉ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା ଲଢ଼େଇ।
ଯଦି ଦେଖିବା ୟୁଟ୍ୟୁବରେ ଆପଣ ସୋସିଆଲ ମିଡ଼ିଆ ବହୁତ ଭାଇରାଲ ସର୍ଟସ୍, ବର୍ତ୍ତମାନ ଗୋଟେ ବଡ଼ ପରଦାରେ ଚାନ୍ସ ମିଳୁଛି, ଖୁସି ଅଛନ୍ତି?
ବହୁତ ବହୁତ, ନିଶ୍ଚିତ ଭାବରେ ବହୁତ ଖୁସି ଅଛି, କାହିଁକି ନା ଏମିତିରୁ ଏମିତି ହେଲି, ମାନେ କି ରିଲ୍ସରୁ ଏବେ ବଡ଼ ପରଦା। ବହୁତ ଖୁସି ଅଛି। ଯେମିତି ମୁଁ ଆଶା ରଖିବି, ଯେମିତି ଲୋକମାନେ ରିଲ୍ସରେ ଭଲ ପାଇବା ଦେଇଥିଲେ, ସେମିତି ଲଢ଼େଇ ସିନେମା ଦେଖିବା ପାଇଁ ଆସନ୍ତୁ ପ୍ରେକ୍ଷାଳୟକୁ ଆଉ ନିଶ୍ଚିତ ଭାବରେ ଫିଲ୍ମକୁ ଦେଖନ୍ତୁ ଆଉ
କୁହାଯାଏ ଯେ ଛୋଟ ପାଇଁ ବଡ଼ ଧମାକା। ଆପଣ ଦେଖିବା ପାଇଁ ବହୁତ ଛୋଟ, ଶାନ୍ତ ସରଳ ଦେଖାଯାଉଛି, କିନ୍ତୁ ଗୋଟେ ଧମାକା ଦିଅନ୍ତି, ପୁରା ବ୍ଲାଷ୍ଟ ହେଇଯାଏ।
ହଁ, ଲୋକମାନଙ୍କୁ ଭଲ ଲାଗେ ସେ ଜିନିଷଟା, ତ ମୋତେ ବି ଖୁସି ଲାଗେ ବହୁତ। ମୁଁ ଜାଣିନି ମୁଁ କେତେ ମାତ୍ରାରେ ଲୋକମାନଙ୍କୁ ସେତିକି ବ୍ଲାଷ୍ଟ ଦିଏ, ବାକି ମୁଁ ଟ୍ରାଏ କରେ ସବୁବେଳେ ବ୍ଲାଷ୍ଟ ଦେଉଥିବା ପାଇଁ।
ରିଲ୍ସ କରନ୍ତି, ଭିଡ଼ିଓ, ଗୋଟେ ଡାଇଲଗ ଆଜି।
ସେ ବ୍ଲାଷ୍ଟ ଗୋଟେ।
ଆଜ୍ଞା, ମୋର ଗୋଟେ ବନେଇଥିଲି ଭିଡ଼ିଓ, ଜେଜେ ବାଲା ଭିଡ଼ିଓ, ବର୍ଷା ଦିନରେ ବନେଇଥିଲି, ହଉନା ଜାଣେ। ଏଇଟା ଗୋଟେ ବହୁତ ମାନେ ଭାଇରାଲ ହେଇଥିଲା, ବହୁତ ଲୋକମାନଙ୍କୁ ଭଲ ଲାଗିଥିଲା ଜେଜେ କମେଡ଼ିଟା।
ବରା ବରା।
ଆଜ୍ଞା, ବରା, କ୍ୟାମ୍ପା ନନା ବରା ଦୋକାନୀ, ସେଇଟା ଚାଲିଥିଲା। ଆଉ ଭିକାରୀ ବାଲା ଗୋଟେ ବନେଇଥିଲି, ସେଇଟା ବି ବହୁତ ଭଲ ଲାଗିଥିଲା ଲୋକମାନଙ୍କୁ।
ଲଢ଼େଇରେ ଆପଣଙ୍କର କ୍ୟାରେକ୍ଟର ପ୍ଲେ କ'ଣ ରହିଛି, କୋଉ?
ଲଢ଼େଇରେ ଆକ୍ଚୁଆଲି ଆମେ ପାଞ୍ଚ ଜଣ ସାଙ୍ଗଙ୍କ ଉପରେ ନେଇକି ଷ୍ଟୋରିଟା ଗତି କରୁଛି ଆଉ ବାସ୍ ପାଞ୍ଚ ଜଣଙ୍କ ସାଙ୍ଗ ଉପରେ ହିଁ ଷ୍ଟୋରିଟା ଅଛି। ବାକି ଦେଖିଲେ
ଲଢ଼େଇରେ ଗୋଟେ ଗ୍ୟାଙ୍ଗ ହେଇଛ ନା କ'ଣ?
ହଁ, ପାଞ୍ଚ ଜଣ ଫ୍ରେଣ୍ଡ, ମାନେ ପାଞ୍ଚଟା ଗ୍ରୁପ ଆଉ ମାନେ ପାଞ୍ଚ ଜଣ ସାଙ୍ଗକୁ ନେଇ ଗୋଟେ ଗ୍ରୁପ ଆଉ।
ପୋଷ୍ଟର ଦେଖିକି ଲାଗୁଛି ନିହାତି ମାରପିଟ କରୁଥିବ।
ଆଜ୍ଞା, ପୋଷ୍ଟର ଦେଖିକି ଲାଗୁଛି ମାନେ କି କାମୁଡ଼ି ପକେଇବି, ସେଇ ଟାଇପ୍ର, ହଁ।
କମେଡିରୁ ଟିକେ ଦର୍ଶକଙ୍କୁ ଶୁଣାନ୍ତୁ କିଛି ଦି ଧାଡ଼ି।
କମେଡି?
ନିଜ କମେଡି।
ନିଜ କମେଡ଼ିରୁ ମୁଁ ବେସିକାଲି ଦେଖିଥିବେ ମୋର ବୋଉ ସାଙ୍ଗରେ କମେଡ଼ି, ବୋଉ ସାଙ୍ଗରେ ବହୁତ ସାରା କମେଡ଼ି ଜିନିଷ ହୁଏ। ତ ରିସେଣ୍ଟ ମାନେ ଫାର୍ଷ୍ଟ ଭିଡ଼ିଓ ଗୋଟେ ଥିଲା କି ମୁଁ ବୋଉକୁ ଆସିକି କହୁଛି କି ବୋଉ, ମୋତେ ଏତେ କଳା କରିକି କାହିଁ ଜନ୍ମ କଲୁ କହିଲୁ? ଆଉ ମୋ ସମସ୍ତେ ଚିଡ଼ଉଛନ୍ତି। ବୋଉ କହୁଛି, ନାଇଁ ରେ ବାପା, କଳାରୁ କ'ଣ ଅଛି, ଫେସ୍ କଟିଂ ମ୍ୟାଟର କରେ, ସେଇଟା ତ ନାହିଁ। ଏଇଟା ଗୋଟେ ଥିଲା।